ପୋଲିସ ହାତରେ ଧରାପଡ଼ିଛି ଜଣେ ମୋବାଇଲ ଲୁଟେରା, ଯାହା ନିକଟରେ ଜବତ ହୋଇଛି 42ଟି ମୋବାଇଲ। ଲୁଟେରା ଜଣକ ପିପିଲି ଅଞ୍ଚଳର ଜଣାପଡ଼ିଛି। ଗତ ରାତିରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଜଣେ ମହିଳାଙ୍କଠାରୁ ଲୁଟ୍ କରିବା ବେଳେ ପିସିଆର ହାବୁଡ଼ରେ ପଡ଼ିଥିଲା ଏହି ଲୁଟେରା। ତା ନିକଟରୁ 42ଟି ମୋବାଇଲ ଜବତ ହୋଇଛି। ପୋଲିସ ସୂଚନା ଅନୁଯାୟୀ ପ୍ରମେଶ ସ୍ୱାଇଁ ନାମକ ଏହି ଲୁଟେରାର ଘର ପିପିଲି ଟୋଲଗେଟ୍ ନିକଟରେ ଏବଂ ତା ସେଇ ଟୋଲଗେଟ୍ ନିକଟରେ ଏକ ମୋବାଇଲ ଦୋକାନ ମଧ୍ୟ ରହିଛି। ଏବଂ ବାରମ୍ବାର ଭୁବନେଶ୍ୱରରେ କମିଶନରେଟ ପୋଲିସର ମୁଣ୍ଡ ବ୍ୟଥାର କାରଣ ହୋଇଥିଲା ଏହି ମୋବାଇଲ ଲୁଟେରା ମାନେ। ଏବଂ ବର୍ତ୍ତମାନ ଗୋଟେ ମୋବାଇଲ ଲୁଟେରା ପୋଲିସ ହାତରେ ପଡ଼ିଛି ଏବଂ ତାଠାରୁ 42ଟି ମୋବାଇଲ ଜବତ ହୋଇଛି। କମିଶନରେଟ ପୋଲିସ ହାତରେ ଏହି ମୋବାଇଲ ଲୁଟେରା ଲାଗିବା ପରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏହି ମୋବାଇଲ ଲୁଟେରା ଜଣକ ପିପିଲି ଅଞ୍ଚଳର ପ୍ରମେଶ ସ୍ୱାଇଁ ବୋଲି କୁହାଯାଉଛି ଏବଂ ପିପିଲି ଟୋଲ ଗେଟ୍ ନିକଟରେ ତାର ଏକ ମୋବାଇଲ ଦୋକାନ ରହିଥିବା ପୋଲିସ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, କଣ ପୁରା ଘଟଣା, ଏ ଲୁଟେରା କେମିତି ଲାଗିଲା ପୋଲିସ ହାତରେ?
ଦେଖନ୍ତୁ, ଯାହା ଜଣାପଡ଼ିଛି ଯେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଦୁଇଟି ମୋବାଇଲ ପ୍ରଥମେ ଯେଉଁ ଲୁଟ୍ ହେଇଥିଲା, ସେ ଲୁଟ୍ ଖବର ଦିଆଯାଇଥିଲା ଚନ୍ଦ୍ରଶେଖରପୁର ଥାନାରେ। ଆଉ ଚନ୍ଦ୍ରଶେଖରପୁର ଥାନା ଏ ମୋବାଇଲର ଯେଉଁ ରହିଛି ଖୋଲତାଡ଼ କରିଥିଲା ଏବଂ ଖୋଲତାଡ଼ ସମୟରେ ପିପିଲି ଟୋଲଗେଟ୍ ନିକଟରେ ଯେଉଁ ମୋବାଇଲ ଦୋକାନ କରିଛି ପ୍ରମିଶ ସ୍ୱାଇଁ, ତାକୁ ଧରିଥିଲା ଏବଂ ତାକୁ ଗିରଫ କରାଯାଇଥିଲା। ଯେତେବେଳେ ତାକୁ ଗିରଫ କରାଗଲା, ପଚରାଉଚରା କରାଗଲା, ସେତେବେଳେ ତା ଦୋକାନରୁ ପ୍ରାୟ 42ଟି ବହୁତ ଦାମୀ ମୋବାଇଲ ଜବତ କରିଛି ଚନ୍ଦ୍ରଶେଖରପୁର ପୋଲିସ ଏବଂ ସେ ଦାମୀ ମୋବାଇଲ ବର୍ତ୍ତମାନ ରଖାଯାଇଛି ଚନ୍ଦ୍ରଶେଖରପୁର ଥାନାରେ। ଏବଂ ଯେଉଁ ରହିଛନ୍ତି ଯିଏ ଦୋକାନ କରିଥିଲେ ପ୍ରମିଶ ସ୍ୱାଇଁ, ତାକୁ ମଧ୍ୟ ପଚରାଉଚରା ଚାଲିଛି ଯେ ପ୍ରକୃତରେ ସେ ଏ ମୋବାଇଲ ଗୁଡ଼ିକ କେଉଁଠାରୁ ଆସୁଥିଲା। ଯାହା ଜଣାପଡ଼ିଛି, ଭୁବନେଶ୍ୱରର ଚନ୍ଦକା, ଇନଫୋସିଟି ଏବଂ ଚନ୍ଦ୍ରଶେଖରପୁର, ଶହୀଦ ନଗର ଯେଉଁ ରହିଛି କ୍ୟାପିଟାଲ ଥାନା, ଏସବୁ ଅଞ୍ଚଳରେ ଯେଉଁ ମୋବାଇଲ ସବୁ ଲୁଟ୍ କରାଯାଏ, ସେ ମୋବାଇଲ ଭିତରୁ ଏ ମୋବାଇଲ ବୋଲି ଜଣାପଡ଼ିଛି। ଏବଂ ଏସବୁ ଯେଉଁ 42ଟି ମୋବାଇଲ ବର୍ତ୍ତମାନ ଜବତ କରାଯାଇଛି, ଚନ୍ଦ୍ରଶେଖରପୁର ଆଇଆଇସି ନିଜେ, ଯିଏକି ଦୀପକ ମିଶ୍ର, ନିଜେ ଏ ଯେଉଁ ତଦନ୍ତର ଭାର ନେଇଥିଲେ ଏବଂ ସେ ସମୟରେ ଯେତେବେଳେ ସେ ଦୋକାନ ଉପରେ ଚଢ଼ାଉ କରିଥିଲେ, ବିନା କାଗଜପତ୍ରରେ ପ୍ରାୟ 42ଟି ମୋବାଇଲ, ଯେମିତିକି 10,000ରୁ 50,000 ପର୍ଯ୍ୟନ୍ତ ଏ ମୋବାଇଲର ସବୁ ଦାମ ହେବ। ଏତେ ଦାମୀ ମୋବାଇଲ ଅନ୍ୟ କୌଣସି ଥାନାରେ କେବେ ଜବତ ହୋଇନଥିଲା ଏବଂ ଏହାଠାରୁ ଆହୁରି ଅନେକ ମୋବାଇଲ ଜବତ କରାଯିବାର ଆଶା କରାଯାଉଛି। ଏବଂ ଆଇଆଇସିଙ୍କ ସୂଚନା ଅନୁଯାୟୀ ଯେ ଯେଉଁମାନେ ସବୁ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ଲୁଟ୍ କରୁଥିଲେ, ସେ ନେଇ ଏ ମୋବାଇଲ ଗୁଡ଼ିକ ସେ ଦୋକାନରେ ଦେଉଥିଲେ ଏବଂ ଯେତେବେଳେ ଗୋଟିଏ ମୋବାଇଲର ତଦନ୍ତ କରୁଥିଲା ପୋଲିସ, ସେ ସମୟରେ ଏଇ ଦୋକାନରୁ ହିଁ ସେ ମୋବାଇଲଟି ମିଳିଥିଲା ଏବଂ ଲୁଟେରାମାନେ ନେଇ ଏ ମୋବାଇଲ ଗୁଡ଼ିକୁ ସେ ଦୋକାନୀକି ଦେଉଥିଲେ, ଯିଏକି ଲୁଟ୍ରେ ମଧ୍ୟ ସେ ଥିଲା, ସଂଶ୍ଳିଷ୍ଟ ଥିଲା ଏବଂ ଏ ମୋବାଇଲ ଗୁଡ଼ିକ ତା ନିକଟରୁ ବାହାରିଥିଲା। ଯେତେବେଳେ ଦୋକାନରେ ଏତେ ବିନା କାଗଜପତ୍ରରେ ଏତେ ମୋବାଇଲ ମିଳୁଛି, ସେତେବେଳେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେଉଁ ରହିଛନ୍ତି ପ୍ରମିଶ ସ୍ୱାଇଁ, ତାଙ୍କର ଇନଭଲଭମେଣ୍ଟ ରହିଛି। ଆଉ କେଉଁ କେଉଁ ଲୁଟେରାମାନେ ତାକୁ ନେଇ ମୋବାଇଲ ଦେଉଥିଲେ ବିକ୍ରି କରିବାକୁ ସେ ଦୋକାନରେ, ତାର ମଧ୍ୟ ଖୋଲତାଡ଼ କରୁଛି କମିଶନରେଟ ପୋଲିସ। ମନୋଜ।
ନିହାତି ରୂପେ ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଭଳି ସୂଚନା ଦେଉଥିଲେ ଯେ ପ୍ରମିତ ସ୍ୱାଇଁ ଧରା ପଡ଼ିବା ପରେ ଇଏ ମୋବାଇଲ ଲୁଟ୍ର ଚେର କୋଉଠି ରହିଛି ତା ପାଖରେ ନିହାତି ରୂପେ ପୋଲିସ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ସିଧାସଳଖ ଦେଖୁଥିଲେ ଦର୍ଶକ ବନ୍ଧୁ, ସିଧାସଳଖ ଚିତ୍ର ଥିଲା ଯେ କେତେ ମୋବାଇଲ ଧରା ପଡ଼ିଛି। ପାଖାପାଖି 42ଟି ମୋବାଇଲ ପୋଲିସ ହାତରେ ଲାଗିଛି ଏବଂ ମୋବାଇଲ ଲୁଟେରା ମଧ୍ୟ ଧରା ପଡ଼ିଛି। ମୋବାଇଲ ଲୁଟେରାର ଗୋଟେ ମୋବାଇଲ ଦୋକାନ ମଧ୍ୟ ରହିଛି। ଲୁଟ୍ କରିବା ପରେ ଏଇ ମୋବାଇଲ ଗୁଡ଼ିକ ସେଇ ମୋବାଇଲ ଦୋକାନରେ ବିକ୍ରି କରାଯାଉଥିଲା ଏବଂ ଏ ପୋଲିସକୁ ଗୋଟେ ସଫଳତା ମିଳିଛି। ପୋଲିସ ନିହାତି ରୂପେ ଏ ମୋବାଇଲ ଲୁଟେରା ଦ୍ୱାରା, ପ୍ରମିତ ସ୍ୱାଇଁ ଦ୍ୱାରା, ପିପିଲି ଅଞ୍ଚଳର ପ୍ରମିତ ସ୍ୱାଇଁ ଦ୍ୱାରା ଅନ୍ୟ ଲୁଟେରାଙ୍କ ପାଖରେ ପହଞ୍ଚିବ, ଯେଉଁମାନେ ଏ ପୁରା ଗୋଟେ ଗ୍ୟାଙ୍ଗ ରହିଛି, ଏ ଗ୍ୟାଙ୍ଗରେ ସମ୍ପୃକ୍ତ ରହିଛନ୍ତି।